ଜୟ ଜଗନ୍ନାଥ। ମୁଁ ସୁଜାତା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଲାଇଭ୍ ଏଜୁକେସନକୁ। ଏହି କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଷ୍ଟୋନ୍ ଏଜ୍ ବିଷୟରେ। ଷ୍ଟୋନ୍ ଏଜ୍, ପ୍ରସ୍ତର କାଳ ବା ପ୍ରସ୍ତର ଯୁଗ। ପ୍ରସ୍ତର କାଳ କ'ଣ ଅଟେ? ପ୍ରସ୍ତର କାଳ ହେଉଛି ମଣିଷ ପଥର ଉପରେ ଆଶ୍ରିତ ଥିଲା। ଏହି ଷ୍ଟୋନ୍ ଏଜ୍ ପ୍ରାକ୍ ଐତିହାସିକ କାଳର ଅନ୍ତର୍ଭୁକ୍ତ ଅଟେ। ପ୍ରାକ୍ ଐତିହାସିକ କାଳ କହିଲେ ଷ୍ଟୋନ୍ ଏଜ୍କୁ ବୁଝାଏ। ଠିକ୍ ଅଛି। ଏବେ ବର୍ତ୍ତମାନ ଜାଣିବା ପ୍ରାକ୍ ଐତିହାସିକ କାଳ କ'ଣ। ପ୍ରାକ୍ ଐତିହାସିକ କାଳକୁ ଜାଣିବା ପୂର୍ବରୁ ଆମେ ଜାଣି ରଖିବା ଇତିହାସ କ'ଣ ଅଟେ। ଇତିହାସ କ'ଣ? ହିଷ୍ଟ୍ରି କ'ଣ ଅଟେ? ଅତୀତ ଘଟଣାବଳୀର ଲିଖିତ ବିବରଣୀକୁ ଇତିହାସ କୁହାଯାଏ। ଠିକ୍ ଅଛି। ଏହାକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଇତିହାସକୁ ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା ପ୍ରାକ୍ ଐତିହାସିକ, ଆଦ୍ୟ ଐତିହାସିକ, ଐତିହାସିକ କାଳ। ପ୍ରାକ୍ ଐତିହାସିକ କାଳ, ପ୍ରି ହିଷ୍ଟ୍ରି ଏଜ୍, ଆଦ୍ୟ ଐତିହାସିକ କାଳ, ପ୍ରୋଟୋ ହିଷ୍ଟୋରିକ୍ ଏଜ୍, ଐତିହାସିକ କାଳ, ହିଷ୍ଟୋରିକ୍ ଏଜ୍। ଠିକ୍ ଅଛି। ଏବେ ଆମେ ଜାଣିବା ପ୍ରାକ୍ ଐତିହାସିକ କାଳ କ'ଣ। ପ୍ରାକ୍ ମାନେ ହେଉଛି ପୂର୍ବ। ଐତିହାସିକ କାଳ କ'ଣ? ଐତିହାସିକ କାଳ ହେଉଛି ଯେଉଁ ଇତିହାସ କାଳ ଯାହାକୁ ଆମେ କହୁଛେ। ତ ଇତିହାସ କହିଲେ ଆମେ ଜାଣିଲେ ଯେ ଅତୀତ ଘଟଣାବଳୀର ଲିଖିତ ବିବରଣୀକୁ ଇତିହାସ କୁହାଯାଏ। ତ ଐତିହାସିକ କାଳରେ ସବୁ ଲିଖିତ ଆଧାରରେ ପ୍ରମାଣ ରହୁଥିଲା, ଲେଖା ହେଇକି ସବୁ ରହିଥିଲା। କିନ୍ତୁ ଇତିହାସ ଐତିହାସିକ କାଳର ପୂର୍ବ କାଳ ହେଉଛି ପ୍ରାକ୍ ଐତିହାସିକ କାଳ, ଯେଉଁଥିରେ କି କୌଣସି ପ୍ରକାର ଲିଖିତ ପ୍ରମାଣ ନଥିଲା। ପ୍ରାକ୍ ଐତିହାସିକ କାଳରେ କ'ଣ ଲେଖା ହେଇକି କିଛି ନଥିଲା, କେବଳ ତତ୍ତ୍ୱ ଆଧାରରୁ ହିଁ ଏହି କାଳ ସମ୍ବନ୍ଧରେ ଯାହା ଆମେ ଜାଣିଥିଲେ। ତତ୍ତ୍ୱ ଆଧାର କ'ଣ? କୌଣସି ଗୋଟେ ଐତିହାସିକ ତଥ୍ୟ ବା ତଥ୍ୟକୁ ଆମେ ଭିତ୍ତି କରିକି ସେହି କାଳ ବିଷୟରେ ଆମେ ଜାଣୁଥିଲେ। ଯେମିତିକି କୌଣସି ଗୋଟେ ଖନନ, ପ୍ରତ୍ନତାତ୍ତ୍ୱିକ ଖନନ। ସପୋଜ ପ୍ରତ୍ନତାତ୍ତ୍ୱିକ ଖନନ କ'ଣ ହେଉଛି? ମାଟିକି ଖୋଳିକି ବା ଖୋଳିକି ଯେଉଁ କିଛି ଖୋଳୁ ଖୋଳୁ କିଛି ଗୋଟେ ବାହାରିଲା, ତଥ୍ୟ ଗୋଟେ ବାହାରି ପଡ଼ିଲା। ସପୋଜ ଷ୍ଟୋନ୍ର ଗୋଟେ ବା ପଥର ଗୋଟେ ଉପକରଣ ବାହାରି ପଡ଼ିଲା, ତ ତାକୁ ନେଇକି ଆମେ ଜାଣିବା ଯେ ସେଇ ଯେଉଁ ଯୁଗ ବିଷୟରେ ଆମେ ଜାଣିବା। ତ ସେଇଟା ହେଉଛି କ'ଣ? ତାତ୍ତ୍ୱିକ ଆଧାର ତାକୁ ଆମେ କହିବା। ତ ପ୍ରାକ୍ ଐତିହାସିକ ଯୁଗରେ କୌଣସି ପ୍ରକାର ଲିଖିତ ପ୍ରମାଣ ନାହିଁ, ଲେଖା ହୋଇ କିଛି ବି ନାହିଁ ପ୍ରାକ୍ ଐତିହାସିକ କାଳରେ। ଠିକ୍ ଅଛି। କେବଳ ତାତ୍ତ୍ୱିକ ଆଧାରରୁ ହିଁ ଏ କାଳ ସମ୍ବନ୍ଧରେ ଜାଣି ହୁଏ। ତ ଠିକ୍ ଅଛି। ତ ଏହି ପ୍ରାକ୍ ଐତିହାସିକ ଯୁଗକୁ ପଥର ଯୁଗ ବା ଷ୍ଟୋନ୍ ଏଜ୍ ବୋଲି ଆମେ କହିବା। ତ ଷ୍ଟୋନ୍ ଏଜ୍ ହେଉଛି ପ୍ରାକ୍ ଐତିହାସିକ କାଳ ଅନ୍ତର୍ଭୁକ୍ତ। ତ ଏବେ ଆମେ ଷ୍ଟୋନ୍ ଏଜ୍କୁ କେତେ ଭାଗରେ ବିଭକ୍ତ କରାଯାଇଛି ଜାଣିବା। ଷ୍ଟୋନ୍ ଏଜ୍କୁ ଉପକରଣ ଆଧାରରେ ତିନି ଭାଗରେ ବିଭକ୍ତ କରାଯାଇଛି। ଉପକରଣ ଆଧାରରେ କ'ଣ? କୌଣସି ଗୋଟେ ଉପକରଣ, ଯାହା ବି ପଥରରେ ଯେଉଁ ଉପକରଣ ରହିଛି, ତାହାର ଆକାର, ଷ୍ଟାଇଲ୍, ଓକେ, ତାର ଡିଜାଇନିଂ ଆଧାରରେ ତାକୁ ତିନି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ଦେଖି ନିଅନ୍ତୁ। ପ୍ରସ୍ତର କାଳ। ପ୍ରସ୍ତର କାଳ ବା ଷ୍ଟୋନ୍ ଏଜ୍କୁ ତିନୋଟି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ପାଲିଓଲିଥିକ୍ ଏଜ୍, ପୁରାତନ ପ୍ରସ୍ତର କାଳ, ମେସୋଲିଥିକ୍ ଏଜ୍, ମଧ୍ୟ ପ୍ରସ୍ତର କାଳ, ନିଓଲିଥିକ୍ ଏଜ୍, ନୂତନ ପ୍ରସ୍ତର କାଳ। ଫାଷ୍ଟ ଆମେ ଦେଖିବା ପାଲିଓଲିଥିକ୍ ଏଜ୍, ପୁରାତନ ପ୍ରସ୍ତର କାଳ। ଏଇ ଯେଉଁ ତିନୋଟି କାଳ ଯେଉଁ ରହିଛି, ପାଲିଓଲିଥିକ୍ ପୁରାତନ ପ୍ରସ୍ତର କାଳ, ମଧ୍ୟ ପ୍ରସ୍ତର କାଳ, ନୂତନ ପ୍ରସ୍ତର କାଳ, ଏଇ ତିନୋଟି ତ ପ୍ରସ୍ତରକୁ ନେଇ, ମାନେ ପ୍ରସ୍ତର ଉପରେ ହିଁ ବା ପଥର ଉପରେ ହିଁ ଆଧାରିତ। ତ ଫାଷ୍ଟ ଆମେ ଜାଣିବା ପୁରାତନ ପ୍ରସ୍ତର କାଳ ବିଷୟରେ, Paleolithic age. Paleo means old, lithic ମାନେ କ'ଣ ହେଉଛି? ଲିଥିକ୍ର ଅର୍ଥ ହେଉଛି ଷ୍ଟୋନ୍ ବା ପଥର। ଠିକ୍ ଅଛି। ତାପରେ ଦେଖିବା ମେସୋଲିଥିକ୍ ଏଜ୍। ମେସୋର ଅର୍ଥ ହେଉଛି ମଧ୍ୟ ବା ମିଡ଼ିଲ୍। ଠିକ୍ ଅଛି। ଲିଥିକ୍ ହେଉଛି ପ୍ରସ୍ତର, ମଧ୍ୟ ପ୍ରସ୍ତର କାଳ। ନିଓଲିଥିକ୍ ହେଉଛି ନୂତନ ପ୍ରସ୍ତର କାଳ। ଫାଷ୍ଟ ଆମେ ଡିସ୍କସନ୍ କରିବା ପାଲିଓଲିଥିକ୍ ଏଜ୍ ବିଷୟରେ, ପୁରାତନ ପ୍ରସ୍ତର କାଳ ବିଷୟରେ। ପାଲିଓଲିଥିକ୍ ପ୍ରସ୍ତର କାଳର ଟାଇମ୍ ଆମେ ଜାଣିବା 25 lakh year ago to 12,000 years ago, ମାନେ 25 ଲକ୍ଷ ବର୍ଷର ପୂର୍ବରୁ 12,000 ବର୍ଷର ପୂର୍ବ ପର୍ଯ୍ୟନ୍ତ ହେଉଛି ପାଲିଓଲିଥିକ୍ ଏଜ୍। ଠିକ୍ ଅଛି। ତାପରେ ଏବେ ଆମେ ଜାଣିବା ମେସୋଲିଥିକ୍ ଏଜ୍ର ସମୟସୀମା। ମେସୋଲିଥିକ୍ ଏଜ୍ ବା ମଧ୍ୟପ୍ରସ୍ତର ଯୁଗର ସମୟସୀମା ବା କାଳର ସମୟସୀମା ହେଉଛି 8000 BC to 4000 BC। ଠିକ୍ ଅଛି।
ଏବେ ଆମେ ଦେଖିବା ନୂତନ ପ୍ରସ୍ତର କାଳର ସମୟସୀମା ହେଉଛି 4000 ବିସିରୁ 2500, 2500 ବିସି ପର୍ଯ୍ୟନ୍ତ। ଠିକ୍ ଅଛି। ଫାଷ୍ଟ ଆମେ ଡିସ୍କସନ୍ କରିବା ପାଲିଓଲିଥିକ୍ ଏଜ୍ ବିଷୟରେ, ପୁରାତନ ପ୍ରସ୍ତର କାଳ ବିଷୟରେ। ପୁରାତନ ପ୍ରସ୍ତର କାଳକୁ ତିନି ଭାଗରେ ପୁଣି ବିଭକ୍ତ କରାଗଲା। କ'ଣ କ'ଣ ଅଟେ ପୁରାତନ ପ୍ରସ୍ତର କାଳକୁ ଦେଖନ୍ତୁ ତିନି ଭାଗରେ। ନିମ୍ନ ପୁରାତନ ପ୍ରସ୍ତର କାଳ, ଯାହାକୁ କି ଲୋୟର ପାଲିଓଲିଥିକ୍ ଏଜ୍ ବୋଲି କୁହାଯାଏ। ନମ୍ବର 2ରେ ମଧ୍ୟ ପୁରାତନ ପ୍ରସ୍ତର କାଳ, ମେସୋ ପାଲିଓଲିଥିକ୍ ଏଜ୍ ବୋଲି କୁହାଯାଉଛି। ନମ୍ବର 3 ଉଚ୍ଚ ପୁରାତନ ପ୍ରସ୍ତର କାଳ, ଅପର ପାଲିଓଲିଥିକ୍ ଏଜ୍ ବୋଲି କୁହାଯାଏ। ଠିକ୍ ଅଛି। ପାଲିଓଲିଥିକ୍ ଏଜ୍ ବା ପୁରାତନ ପ୍ରସ୍ତର କାଳକୁ ପୁଣି ତିନି ଭାଗରେ ବିଭକ୍ତ କରାଗଲା। ସେଗୁଡ଼ିକ ହେଲା ନିମ୍ନ ପୁରାତନ ପ୍ରସ୍ତର କାଳ, ମଧ୍ୟ ପୁରାତନ ପ୍ରସ୍ତର କାଳ, ଉଚ୍ଚ ପୁରାତନ ପ୍ରସ୍ତର କାଳ। ଆମେ ଏବେ ଦେଖିବା ନିମ୍ନ ପୁରାତନ ପ୍ରସ୍ତର କାଳ। ନିମ୍ନ ପୁରାତନ ପ୍ରସ୍ତର କାଳର ଗୋଟେ ବିଶେଷତା ରହିଛି। କ'ଣ ସେଇଟା? Chopper chopping pebble. Chopper chopping pebble କ'ଣ? ଯେଉଁଟାକି ସୋହନ ନଦୀ ଉପତ୍ୟକାରେ ମିଳିଥିଲା। ଓକେ, ସୋହନ ନଦୀ, ପଞ୍ଜାବର ସୋହନ ନଦୀ ଉପତ୍ୟକାରେ ବା ସୋହନ ନଦୀ ଉପତ୍ୟକାରେ ଚପର ଚପିଂ ପେବୁଲର ଆବିଷ୍କାର କରାଯାଇଥିଲା। ସେଇଟା କ'ଣ? ଚପର ଚପିଂ ପେବୁଲ ଯାହାକୁ କୁହାଯାଏ। ଚପର ଚପିଂ ପେବୁଲ କାଳ ହେଉଛି ପୁରାତନ ନିମ୍ନ ପୁରାତନ ପ୍ରସ୍ତର କାଳ। ପେବୁଲ ଆମେ ଜାଣିବା ଫାଷ୍ଟ। ପେବୁଲ ହେଉଛି କୌଣସି ଗୋଟେ ଜଳର ସ୍ରୋତରେ ବଡ଼ ଗୋଟେ ପଥର ଖଣ୍ଡ, ବଡ଼ କ'ଣ ହୋଇଥାଏ, ପଥର ଖଣ୍ଡ ଭାସି ଆସି ଛୋଟ ଛୋଟ ଖଣ୍ଡ ହୋଇ ରହିଥାଏ। ବହୁତ ଦିନ ଗଲା ପରେ ସେଇଟା ଭାସିକି ଆସିକି ମାଡ଼ ହେଇ ଆସି କ'ଣ ଛୋଟ ଛୋଟ ଖଣ୍ଡ ହେଇଯାଇଥାଏ। ସେଗୁଡ଼ିକୁ କ'ଣ କୁହାଯାଏ? ପେବୁଲ ବୋଲି କୁହାଯାଇଥାଏ। ଠିକ୍ ଅଛି। ଆଉ ସେହି ଯେଉଁ ଛୋଟ ଛୋଟ ପଥର ଖଣ୍ଡ ଧୀରେ ଧୀରେ ଘର୍ଷ ମାନେ ବାଲି ସହିତ ଏମିତି ମାନେ କ'ଣ ହୁଏ, ଘଷି ହୋଇ ହୋଇ ଗୋଟେ ପଟ ଯଦି ଧାର ହେଇଯାଇଥାଏ ତାକୁ ଆମେ ଚପର କହିବା। ଯଦି ଦୁଇ ସାଇଡ଼୍ରେ ସେଭଳି ତୀକ୍ଷ୍ଣ ଭାବରେ ଧାର ହୋଇକି ଟିକେ ଚିକଣ ହେଇଯାଇଥାଏ ତାକୁ ଆମେ ଚପିଂ ବୋଲି କହିବା, ଯାହାକି ମିଳିଥିଲା ସୋହନ ନଦୀ ଉପତ୍ୟକାରେ। ଠିକ୍ ଅଛି। କୁରାଢ଼ୀର ମଧ୍ୟ ଆବିଷ୍କାର ହୋଇଥିଲା, ଯେଉଁଟାକି ହ୍ୟାଣ୍ଡ ଆକ୍ସ। କୁରାଢ଼ୀ ଯାହାକି ଆମକୁ କାଟିବାରେ ବା କିଛି ଗୋଟେ କାଟିବାରେ ସାହାଯ୍ୟ କରୁଛି, କାଠ କାଟିବାରେ, ଯେଉଁଟାକି ଲୁହାରେ ଆମେ ଏବେ ଦେଖିପାରୁଛେ, ସେତେବେଳେ ପଥରରେ ଥିଲା, ଯାହାକି ମଦ୍ରାସରୁ ଆବିଷ୍କାର କରାଯାଇଥିଲା। ଦକ୍ଷିଣ ଭାରତ ସଂସ୍କୃତି କହିଲେ କୁରାଢ଼ୀ, ହ୍ୟାଣ୍ଡ ଆକ୍ସକୁ ବୁଝାଉଛି। ଠିକ୍ ଅଛି, ଏବେ ବୁଝିହେଲା। ତ ଆମେ ଜାଣିଛେ ଆମର ଯେଉଁ ପୂର୍ବଜ ଥିଲେ, ଆମର ପୂର୍ବ ବଂଶଧର ଥିଲେ, ସେମାନେ କ'ଣ ଥିଲେ? ସେମାନେ ଥିଲେ ମାଙ୍କଡ଼। ଠିକ୍ ଅଛି। ତ ମାଙ୍କଡ଼ର ବିକାଶ ଘଟି ଘଟି ଆଜି ଆମେ କ'ଣ ହେଇଛେ? ମାଙ୍କଡ଼ରୁ ମଣିଷ ସାଜିଛେ। ଠିକ୍ ଅଛି। ଏଇ ଯେଉଁ ମାଙ୍କଡ଼ ଥିଲେ, ଫାଷ୍ଟ ମାଙ୍କଡ଼ କିଏ ଥିଲେ? ଅଷ୍ଟ୍ରାଲୋପିଥିକସ୍। ଠିକ୍ ଅଛି, ଯାହାକି ଅଷ୍ଟ୍ରେଲିଆରୁ ଆବିଷ୍କାର ବା ଅଷ୍ଟ୍ରେଲିଆରେ ଥିଲେ, ଯାହାକି ଅଷ୍ଟ୍ରେଲିଆରୁ ଆବିଷ୍କାର ହୋଇଥିଲେ। ତାପରେ ଆସିଲେ ଆମର ହୋମୋ ଇରେକ୍ଟସ୍। ହୋମୋ ଇରେକ୍ଟସ୍ ସେମାନେ ହେଉଛନ୍ତି ଏମିତି ମାନେ ପ୍ରଥମ ମାନବ ଯିଏକି ଦୁଇ ଗୋଡ଼ରେ ଫାଷ୍ଟ ଚାଲିଥିଲେ। ଠିକ୍ ଅଛି। ତାପରେ ଆସିଥିଲେ ନିଏଣ୍ଡରଥାଲସ୍, ଯେଉଁମାନେ କି ଜର୍ମାନୀର ନିଏଣ୍ଡର ଘାଟିରୁ ମିଳିଥିଲେ। ଠିକ୍ ଅଛି। ସେମାନେ କ'ଣ ନିଆଁର ଆବିଷ୍କାର କରିଥିଲେ, ଗୁମ୍ଫାରେ ମଧ୍ୟ ରହୁଥିଲେ, ଧାର୍ମିକ ଆସ୍ଥା ମଧ୍ୟ ତାଙ୍କର ଥିଲା। ତ ଏମାନେ ହେଉଛନ୍ତି ନିଏଣ୍ଡରଥାଲାସ୍ ପ୍ରଜାତିର। ଠିକ୍ ଅଛି। ତାପରେ ଉଚ୍ଚ ପୁରାତନ ପ୍ରସ୍ତର କାଳରେ ଆସିଲେ ହୋମୋ ସାପିଏନ୍ସ ସାପିଏନ୍ସ, ଯାହାକି ଆଧୁନିକ ମଣିଷ। ଆଧୁନିକ ମଣିଷର ବୈଜ୍ଞାନିକ ନାମ ହେଉଛି ହୋମୋ ସାପିଏନ୍ସ ସାପିଏନ୍ସ। ଉଚ୍ଚ ପୁରାତନ ପ୍ରସ୍ତର କାଳରେ ସେମାନଙ୍କର ଆବିର୍ଭାବ ଘଟିଥିଲା। ମନେ ରଖନ୍ତୁ ଭଲରେ, ହୋମୋ ସାପିଏନ୍ସ ସାପିଏନ୍ସ ଆଧୁନିକ ମଣିଷର ବୈଜ୍ଞାନିକ ନାମ, ଯାହାକି 35,000ରୁ 40,000 ବର୍ଷ ପୂର୍ବରେ ପୃଥିବୀରେ ଆବିର୍ଭାବ ହେଇଥିଲେ। ଠିକ୍ ଅଛି, ବୁଝିହେଲା? ଏବେ ପାଲିଓଲିଥିକ୍ ଏଜ୍ ବିଷୟରେ ଆପଣ ଏବେ ଜାଣିଗଲେ। ପୁଣି ଆଉ ଗୋଟେ ଜିନିଷ ଆପଣ ଦେଖି ରଖନ୍ତୁ, ଏହି ଯେଉଁ ପୁରାତନ ପ୍ରସ୍ତର କାଳରେ cave and rock shelters of this age have been discovered at Bhimbetka near Bhopal. ଭୀମବେଟକାରେ କ'ଣ ମିଳିଥିଲା? କେଭ୍ ଗୁମ୍ଫା, ପଥର ଗୁମ୍ଫା ଏବଂ ପଥରରେ ଯେଉଁ ଆଶ୍ରୟସ୍ଥଳ ସେଇଠାରେ ହିଁ ଆବିଷ୍କାର କରାଯାଇଥିଲା ଭୀମବେଟକାରେ, ଭୋପାଳର। ଆମେ ଏବେ ପାଲିଓଲିଥିକ୍ ଏଜ୍ ବିଷୟରେ, ପୁରାତନ ପ୍ରସ୍ତର କାଳ ବିଷୟରେ କିଛି ଜାଣିଗଲେ। ତ ଦେଖନ୍ତୁ, ଏଇ ଯେଉଁ ତିନୋଟା ରହିଲା, ପାଲିଓଲିଥିକ୍, ମେସୋଲିଥିକ୍, ନିଓଲିଥିକ୍ର ରହିଲା। ପ୍ୟାଲିଓଲିଥିକ୍ ଏଜ୍ ଯେଉଁ ପୁରାତନ ପ୍ରସ୍ତର କାଳ, ଆମେ ଜାଣିଛେ ଯେ ଉପକରଣ ଆଧାରରେ ବା ଉପକରଣ ଆକାର ଡିଜାଇନ୍ ଆଧାରରେ ତାକୁ ତିନି ଭାଗରେ ଯେଉଁ କରାଯାଇଛି। ପ୍ୟାଲିଓଲିଥିକ୍ ଏଜ୍ରେ କ'ଣ ହେଉଥିଲା, କିଭଳି ଭାବରେ ଉପକରଣ ଥିଲା ପଥରର ଆମେ ଜାଣିବା। ଗୋଟେ ବଡ଼ ପଥର ଖଣ୍ଡକୁ ଛୋଟ ପଥର ଖଣ୍ଡ ଦ୍ୱାରା ପିଟିକି ତାକୁ ଛୋଟ ଛୋଟ ଖଣ୍ଡ କରାଯାଉଥିଲା। ଠିକ୍ ଅଛି, ସେଥିରେ ସେ ଯେଉଁ ଛୋଟ ଛୋଟ ଖଣ୍ଡକୁ ଉପକରଣ ଆକାରରେ ବ୍ୟବହାର କରାଯାଉଥିଲା, ଏତେ ସୁନ୍ଦର ନଥିଲା। ଠିକ୍ ଅଛି, ସେଗୁଡ଼ିକ କି ଏତେ ତୀକ୍ଷ୍ଣ ନଥିଲା। ତାହା ହେଉଛି ପୁରାତନ ପ୍ରସ୍ତର କାଳ। ଠିକ୍ ଅଛି, ମେସୋଲିଥିକ୍ ଏଜ୍ରେ କ'ଣ ହେଲା? ସେ ମାନେ ଛୋଟ ଛୋଟ ପଥର ଖଣ୍ଡକୁ ଆହୁରି ଛୋଟ ଛୋଟ କରାଯାଇ ତାକୁ ତୀକ୍ଷ୍ଣ କରାଗଲା, ଧାରୁଆ କରାଗଲା। ଧାରୁଆ କରିକି ସେଇଟା ଦେଖିବା ପାଇଁ ବହୁତ ମାନେ ସୁନ୍ଦର ଲାଗିଲା, ସୁଢଳ ଲାଗିଲା। ଠିକ୍ ଅଛି, ସେଇଟା ହେଉଛି ମଧ୍ୟପ୍ରସ୍ତର କାଳ। ନୂତନ ପ୍ରସ୍ତର କାଳରେ କ'ଣ ହେଲା? ଛୋଟ ଛୋଟ ଯେଉଁ ଧାରୁଆ ଯେଉଁ ସୁନ୍ଦର ସୁନ୍ଦର ଖଣ୍ଡକୁ ତାକୁ କ'ଣ କରାଗଲା, ପଥର ଖଣ୍ଡକୁ ବିଭିନ୍ନ ଉପକରଣ ଆକାରରେ ସଜେଇ ତାକୁ କ'ଣ କରାଗଲା, ଆହୁରି ତୀକ୍ଷ୍ଣ କରାଗଲା, ଆହୁରି ଧାରୁଆ କରାଗଲା, ତାକୁ ଆହୁରି ପଲିସ୍ କରାଗଲା। ହେଲା, ତାକୁ ବାଲିରେ ରଗଡ଼ି ଦେଇକି ବା ବାଲିରେ ତାକୁ ଘଷିକି ତାକୁ ଆହୁରି ତୀକ୍ଷ୍ଣ କରାଗଲା ବା ପଶୁ ଚର୍ବିରେ ତାକୁ ପୁରା ପଲିସ୍ କରାଗଲା, ଯାହାକି ସାଇନିଂ କଲା। ତ ନୂତନ ପ୍ରସ୍ତର ଯୁଗରେ ତୀକ୍ଷ୍ଣ ହେବା ସହିତ ସେଇଟା କ'ଣ କଲା, ଚିକ୍ ଚିକ୍ ମଧ୍ୟ କଲା। ଠିକ୍ ଅଛି, ଏବେ ଆମେ ଦେଖିବା ଯେ ପୁରାତନ ପ୍ରସ୍ତର ଯୁଗ। ପୁରାତନ ପ୍ରସ୍ତର ଯୁଗରେ ମଣିଷର ଜୀବନଯାପନ ଶୈଳୀ ବା ଜୀବନଧାରା କିପରି ଥିଲା। ପୁରାତନ ପ୍ରସ୍ତର ଯୁଗରେ ଜୀବନ ଧାରଣର ମୁଖ୍ୟ ଆଧାର ଥିଲା ଶିକାର କରିବା। ସେମାନେ କ'ଣ କରୁଥିଲେ? ଶିକାର କରୁଥିଲେ। ଶିକାର କରି ପଶୁପକ୍ଷୀ ବା ଶିକାର କରିକି ସେମାନେ କଞ୍ଚା ମାଂସ ଖାଉଥିଲେ ସେତେବେଳେ। ଆଉ ରହୁଥିଲେ ଗୁମ୍ଫାରେ ହିଁ ରହୁଥିଲେ, ପଥରରେ ଯେଉଁ ଗୁମ୍ଫା ଥିଲା ସେ ଗୁମ୍ଫାରେ ରହୁଥିଲେ। ସେମାନେ ଅସ୍ଥାୟୀ ରୂପେ ରହୁଥିଲେ। ଆଜି କିଛି ଗ୍ରୁପ୍ ହେଇକି ଗୋଟେ ଜାଗାରେ ରହିଲେ ତ ପୁଣି ଆଉ ଗୋଟେ ଜାଗାକୁ ଯାଉଥିଲେ, ଯେଉଁଟାକି ଯାଯାବର ଟାଇପ୍ର ସେମାନେ ଥିଲେ। ଓକେ, ନିଆଁର ଆବିଷ୍କାର ମଧ୍ୟ ହୋଇଥିଲା। ପୁରାତନ ପ୍ରସ୍ତର ଯୁଗରେ ସେମାନେ ନିଆଁର ଆବିଷ୍କାର କରିଥିଲେ। ହେଲା, ତ ଏଇ ଯେଉଁ ପୁରାତନ ପ୍ରସ୍ତର ଯୁଗ ଆମର ଯେଉଁ ଥିଲା, ତ ତାହାର ମାନେ ପୁରାତନ ପ୍ରସ୍ତର ଯୁଗରେ ଯେଉଁ ବିଶେଷ ଉପକରଣ ଗୁଡ଼ିକ ସୋହନ, ବେଲନ, ନର୍ମଦା ନଦୀ ଏହି ଘାଟିରୁ ହିଁ ମିଳିଥିଲା। ତା ସହିତ ଆପଣ ଦେଖନ୍ତୁ, ଏହି ମାନେ ପୁରାତନ ପ୍ରସ୍ତର ଯୁଗର ଶେଷ ଆଡ଼କୁ ଧୀରେ ଧୀରେ ତାପମାତ୍ରା ବୃଦ୍ଧି ପାଇଥିଲା। ଠିକ୍ ଅଛି, ତାପମାତ୍ରା କ'ଣ ହେଇଥିଲା? ବୃଦ୍ଧି ପାଇଥିଲା। ଏବେ ଆମେ ଡିସ୍କସନ୍ କରିବା ମଧ୍ୟପ୍ରସ୍ତର କାଳ। ମଧ୍ୟପ୍ରସ୍ତର କାଳ କ'ଣ? ମଧ୍ୟପ୍ରସ୍ତର କାଳ ହେଉଛି ଯେଉଁଥିରେ କି ମଣିଷ କ'ଣ ଗହମ, ଧାନ ଆଦି ଫସଲ ସେମାନଙ୍କୁ ଦେଖିବାକୁ ମିଳିଥିଲା। ତ ଲୋକ ଗୁମ୍ଫାରେ ରହୁଥିଲେ, ଅସ୍ଥାୟୀ ରୂପେ ରହୁଥିଲେ, କିନ୍ତୁ ପଶୁପାଳନ କରିବା ଧୀରେ ଧୀରେ ଜାଣିଲେ, ମାଛ ଧରିଲେ, ହେଲା, ମହୁ ସଂଗ୍ରହ କରିବା ବି ଜାଣିଲେ, ଶିକାର କରିବା କାମ ମଧ୍ୟ ସେମାନେ ଧୀରେ ଧୀରେ ଜାଣିଲେ। ତାପରେ ଆମେ ଏବେ ଦେଖିବା ଯେ ନୂତନ ପ୍ରସ୍ତର ଯୁଗ ବିଷୟରେ। ନୂତନ ପ୍ରସ୍ତର ଯୁଗ ବିଷୟରେ କ'ଣ ହେଲା? କୃଷି କାର୍ଯ୍ୟ ଏବଂ ପଶୁପାଳନ ସେମାନେ ଜାଣିଥିଲେ। ଧୀରେ ଧୀରେ ଯେ ତାପମାତ୍ରା ବଢ଼ିଲା, ତ ଆର ମାନେ ଗହମ, ଆଉ କ'ଣ ହେଲା, ଗହମ ସହିତ ଆମର କ'ଣ ଉତ୍ପନ୍ନ ହେଲା, ଧାନ ଆଦି ଫସଲ ମଧ୍ୟ ହେଲା। ତ ସେମାନେ ଧୀରେ ଧୀରେ କୃଷି କାର୍ଯ୍ୟ ଜାଣିଲେ। ତ କୃଷି କାର୍ଯ୍ୟ ଜାଣିବା ଦ୍ୱାରା ସେମାନେ ପଶୁପାଳନ କ'ଣ ଜାଣିଲେ ଏବଂ ସ୍ଥାୟୀ ରୂପରେ କୃଷି କରିବା ପାଇଁ ସେମାନେ ସ୍ଥାୟୀ ରୂପରେ କୌଣସି ଗୋଟେ ନଦୀ ତଟ ଦେଖିକି ହେଉ କିମ୍ବା କୌଣସି ଜଳାଶୟ ପାଖରେ ସେମାନେ କ'ଣ କୁଡ଼ିଆ କରି ହେଉ ସେମାନେ ବସବାସ କଲେ। ସଂସ୍କୃତିର ଜ୍ଞାନ ଧୀରେ ଧୀରେ ତାଙ୍କ ଭିତରେ ଆସିଲା। ସେମାନେ ଗାଈ, ଆକାଶ, ସାପ ଆଦିକୁ ସେମାନେ ପୂଜା କଲେ। ଗୃହପାଳିତ ପଶୁ ଭାବରେ ସେମାନେ କାହାକୁ? କୁକୁରକୁ ସେମାନେ ବ୍ୟବହାର କଲେ। ଠିକ୍ ଅଛି, ତ ଏବେ ଆମେ ମାନେ ଜାଣିଗଲେ ତ ପ୍ରସ୍ତର ଯୁଗ ବିଷୟରେ, ପୁରାତନ ପ୍ରସ୍ତର କାଳ, ମଧ୍ୟ ପ୍ରସ୍ତର କାଳ, ନୂତନ ପ୍ରସ୍ତର କାଳ ବିଷୟରେ। ଯଦି ଏହି ବିଷୟରେ କିଛି ବି ଡାଉଟ୍ ଅଛି, ମୋତେ କମେଣ୍ଟ କରି ପଚାରିବେ। ଠିକ୍ ଅଛି, ମତାମତ ଜଣାଇବେ ନିଶ୍ଚିତ ରୂପେ। ତ ତା ପୂର୍ବରୁ କହି ରଖୁଛି କି ଆପଣମାନେ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ। ଧନ୍ୟବାଦ।